ମାଲକାନଗିରି ଜିଲ୍ଲାରେ ଗତକାଲି ପୋଲିସ କନଷ୍ଟେବଳ ନିଯୁକ୍ତି ଲାଗି ଲିଖିତ ପରୀକ୍ଷା ଦେଉଥିବା ବେଳେ ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବା ପାଇଁ ମିଳିଛି। ଚଞ୍ଚଳା ମଲ୍ଲିକ ନାମକ ଜଣେ 22 ବର୍ଷୀୟା ମହିଳା ପୋଲିସ କନଷ୍ଟେବଳ ଚାକିରି ଲାଗି ନିଜର 4 ମାସର ଛୁଆକୁ ନେଇ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ହେଲେ ନିଜ ଛୁଆକୁ ଜଗିବା ପାଇଁ ତାଙ୍କ ପରିବାର ଲୋକେ କେହି ବି ସେଠାରେ ଉପସ୍ଥିତ ନଥିଲେ। ଏହି ସମୟରେ ପରୀକ୍ଷା କେନ୍ଦ୍ରରେ ଡ୍ୟୁଟି କରୁଥିବା ଜଣେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ ସେହି 4 ମାସର ଛୁଆକୁ 2 ଘଣ୍ଟା ଧରିଥିବା ବେଳେ ମା ହଲ୍ ଭିତରେ ପରୀକ୍ଷା ଦେଉଥିଲେ। ମାଲକାନଗିରି ଏସ୍ପି ଘଟଣା ଜାଣିବା ପରେ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ନିଜ କାର୍ଯ୍ୟାଳୟରେ ଡାକି ଧନ୍ୟବାଦ ଦେବା ସହିତ ସୋସିଆଲ ମିଡିଆରେ ଏହାକୁ ଟ୍ୱିଟ୍ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା କଥା ଲେଖିଛନ୍ତି। ରଞ୍ଜିତ ଶାହ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଞ୍ଜିତ, ଇଏ କେବଳ ହୃଦୟସ୍ପର୍ଶୀ ନୁହେଁ, ଇଏ ଗୋଟେ ନୂଆ ଦିଗ ଯେମିତି ଦେଖାଉଛି ସାମାଜିକ ବ୍ୟବସ୍ଥା। ଯେତେବେଳେ ଅନେକ ସମୟରେ ଆମେ ଦେଖୁଛନ୍ତି କି ଆମେମାନେ ବିଭିନ୍ନ ସମୟରେ ସ୍ୱାର୍ଥପରତାକୁ ଦେଖୁଛନ୍ତି, ଲୋକମାନେ କେହି କାହାକୁ ଅସୁବିଧାରେ ପଡ଼ିଲେ ବି ସାହାଯ୍ୟ କରୁନାହାନ୍ତି, ସେଠି ଇଏ ଟିକେ ନୂଆ ଚିତ୍ର, ଗୋଟେ ନୂଆ ବାର୍ତ୍ତା ଦେଉଛି ପୁରା ଘଟଣା।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ହେଉଛନ୍ତି ସେ ବାସନ୍ତୀ ଚୌଧୁରୀ, ସେଇ ମହିଳା କନେଷ୍ଟବଳ, ଯିଏ ଗତକାଲି ଦେଖନ୍ତୁ ଏକ ହୃଦୟ ସ୍ପର୍ଶକାରୀ ଯେଉଁ ଘଟଣା ସେ ସାମ୍ନାକୁ ଆଣିଥିଲେ, ଯିଏକି ଗତକାଲି ଦେଖନ୍ତୁ ପୋଲିସ କନେଷ୍ଟବଳ ଲାଗି ଯେତେବେଳେ ପରୀକ୍ଷା ଚାଲୁଥିଲା, ରିଟେନ୍ ପରୀକ୍ଷା ହେଉଥିଲା ମାଲକାନଗିରି କଲେଜରେ, ସେହି ସମୟରେ ଜଣେ ମହିଳା MV 6410ର ଜଣେ ମହିଳା ତାଙ୍କର 4 ମାସର ଶିଶୁକୁ ଧରି ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। କିନ୍ତୁ ସାଥିରେ ତାଙ୍କର କୌଣସି ପରିବାର ସଦସ୍ୟ ନଥିଲେ। କିନ୍ତୁ ସେ କେମିତି ପରୀକ୍ଷା ଦେବେ ଛୁଆକୁ ନେଇ ସେ ଚିନ୍ତାରେ ଥିଲେ। ଠିକ୍ ସେହି ସମୟରେ ଏଇ ଯେଉଁ ମହିଳା କନେଷ୍ଟବଳ ରହିଛନ୍ତି, ଏଇ ମହିଳା କନେଷ୍ଟବଳ ଜଣକ ସେତେବେଳେ ତାଙ୍କର ସାଥ ଦେଇଥିଲେ ଏବଂ ତାଙ୍କର ଛୁଆକୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ନିଜେ ରଖିଥିଲେ। କେବଳ ଏତିକି ନୁହେଁ ମୌସୁମୀ, ନିଜେ ମଧ୍ୟ ତାଙ୍କୁ ଯେଉଁ କ୍ଷୀର ପିଆଇଥିଲେ ଏବଂ ସେହି ସମୟରେ ସୁରୁଖୁରୁ ଭାବେ ସେ ମହିଳା ଜଣକ ପରୀକ୍ଷା ହଲ୍ ଭିତରେ ପରୀକ୍ଷା ଦେଇଥିଲେ। ତେବେ ମୋ ସହିତ ସେ ବାସନ୍ତୀ ଚୌଧୁରୀ ଅଛନ୍ତି, ତାଙ୍କଠୁ ସିଧାସଳଖ ଜାଣିବା କ'ଣ ଥିଲା କାଲିର ଘଟଣା। ବାସନ୍ତୀ, କହିବେ କି କାଲି କେମିତି ଆପଣ ସେ ଯେଉଁ ସମ୍ଭାଳିଥିଲେ ଛୁଆଟିକୁ ଏବଂ କେଉଁ ଅବସ୍ଥାରେ ସେ ମହିଳା ଜଣକ ପରୀକ୍ଷା ଦେବାକୁ ଆସିଥିଲେ, ପୁରା ଘଟଣାଟି କହିବେ କି?
ମୁଁ ଡ୍ୟୁଟିରେ ଥିଲି ଆଉ ଆମ ହାୟର ଅଥରିଟି DSP sir ଥିଲେ ସେଠି, ଆମର ହାବିଲଦାର ଥିଲେ ସାର୍, ଗୁରୁ ସାର୍ ଥିଲେ, DSP sir ବି ଥିଲେ। ତ ସାର୍ ମାନେ ମୋତେ ଡାକିଲେ ଆଉ ମୋର ଯେହେତୁ ମୋର ଗୋଟେ 8 ମନ୍ଥର ବେବି ଅଛି, ତ ସାର୍ ଭାବିଲେ ମୋତେ ଡାକିଲେ ଯେ ନାଇଁ, ତମେ ଟିକେ ଛୁଆଟାକୁ ସମ୍ଭାଳ ବୋଲିକି। ଆଉ ସେ ଲେଡ଼ିସ୍ ପାଖରେ ତାଙ୍କ ଘର ଲୋକ କିଏ ବି ଆସିନଥିଲେ। ସେ କହିଥିଲେ ତାଙ୍କ ଘର ଲୋକ ଆସିବେ, କିନ୍ତୁ ତାଙ୍କର ଏକ୍ଜାମ୍ ଟାଇମ୍ ହେଇଯାଉଥିଲା ଆଉ ତାଙ୍କ ପାଖରେ କିଛି ଅପସନ୍ ନଥିଲା ଛୁଆକୁ କେଉଁଠି ରଖିବେ ବୋଲିକି। ତ ମୁଁ କହିଲି, ଲାଷ୍ଟକୁ ଛୁଆଟାକୁ ମୁଁ ଧରିଲି, ସେ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ। ଏକ୍ଜାମ୍ ଦେଲା ଯାଇଥିଲାରୁ ମୁଁ ଘଣ୍ଟାଟେ ପ୍ଲସ୍ ଛୁଆଟାକୁ ଧରିଥିଲି ଏବଂ ଛୁଆକୁ ଧରିଲା ପରେ ଛୁଆ ବହୁତ ସମୟ ମୁଁ ଧରିକି ରହିଥିଲି ଆଉ ଡ୍ୟୁଟି କରୁଥିଲି।
ମୌସୁମୀ, ଯେଉଁପରି ଭାବରେ ଶୁଣିପାରୁଥିଲେ ଯେ ତାଙ୍କର ମଧ୍ୟ ଗୋଟେ 8 ମାସର ଛୁଆ ରହିଛି, ଯେଉଁଥିପାଇଁ ତାଙ୍କ ପାଖରେ ମାର ମମତା ମଧ୍ୟ ରହିଛି ଏବଂ ସେହି ସମୟରେ ଯେଉଁ ପୋଲିସ ଅଧିକାରୀମାନେ ଡ୍ୟୁଟିରେ ଥିଲେ ସେମାନେ ମନେ କରିଥିଲେ ଏଇ ଯେଉଁ ମହିଳା କନେଷ୍ଟବଳ ରହିଛନ୍ତି ବାସନ୍ତୀ ଚୌଧୁରୀ, ତାଙ୍କ ପାଖରେ ଛୁଆଟି।
ବିଲକୁଲ ରଞ୍ଜିତ, ଏବଂ ଆମେ ଆଶା କରିବା ଇଏ ଯେଉଁ ପ୍ରକାର ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ମହିଳା କନଷ୍ଟେବଳ ଜଣକ, ଇଏ ଆଗକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜୁ। ଏ ପ୍ରକାର ମାନବିକତା ଆମର ଚିତ୍ର ଆମକୁ ଆଗକୁ ବି ଦେଖିବା ପାଇଁ ମିଳୁ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।